କ୍ୱେଶ୍ଚନ ନମ୍ବର 6 ରେ ଦିଆ ହେଇଛି sin inverse 2x 1 plus x square। ଠିକ ଅଛି, ଏଇଟା ଦିଆ ହେଇଛି। ତ ଏବେ ଟ୍ରିଗ୍ନୋମେଟ୍ରି ଫର୍ମୁଲାରେ ତମେ କଣ ଜାଣିଛ? ମୁଁ ଗୋଟେ ଫର୍ମୁଲା ହଉଛି 2, ଏଇଠି 2x ରେ ମୁଁ ଏବେ tan theta ଲେଖିଦେବି, 2 tan theta by 1 plus tan square theta। ଏଇଟା ଗୋଟେ ଫର୍ମୁଲା ହଉଛି। କାହାର ଫର୍ମୁଲା ହଉଛି ଏଇଟା? Sin 2 theta ର ଫର୍ମୁଲା ହଉଛି ଏଇଟା। ଠିକ ଅଛି, sin 2 theta ର ଫର୍ମୁଲା ହଉଛି। ତ ମୁଁ କଣ କରିବି, ଆକୁ x is equal to ମୁଁ କଣ କରିବି, tan theta ନେଇଯିବି, x is equal to tan theta। ଆଉ ଏଇଠି ଲେଖିବ let x is equal to tan theta। ଠିକ ଅଛି। ତାପରେ ତମକୁ y କଣ ଦିଆ ହେଇଛି? Sin inverse 2x 1 plus x square। ତ ଏଇଟା କେତେ ହେଇଯିବ? Sin inverse 2 tan theta by 1 plus tan square theta ହେଇଯିବ। Tan square theta, ଏଇଠି tan square theta ହବ। ତ ସେଇଟା କେତେ ହେଇଯିବ? Sin inverse, ଏଇଟା କାହାର ଫର୍ମୁଲା ହଉଛି? ଏଇଟା sin 2 theta ର ଫର୍ମୁଲା। ତ sin 2 theta, ଏଇ ଜିନିଷକୁ ଉପରେ ଲେଖିବନି, ମୁଁ ଖାଲି କହିବା ପାଇଁ ଏମିତି ଲେଖିଛି। ଏଇ ଜିନିଷକୁ ତମେ କୋଉଠି ଲେଖିବ? ଏଇ ଜିନିଷକୁ ଏଇଠି ଲେଖିବ, ଯୋଉଠି ଭ୍ୟାଲ୍ୟୁ ପୁଟ୍ କରିବ ସେଇଠି ଲେଖିବ। ଠିକ ଅଛି, ଏଇଟା ଖାଲି ମୁଁ ବୁଝେଇବା ପାଇଁ କହିଲି ତମକୁ। ତ ଏଇଠି ଏଇ ଜିନିଷକୁ ଲେଖିବ ଯୋଉଠି ତମେ ଏଇ ଫର୍ମୁଲା ୟୁଜ କରିବ। ଏଇ ଯାଏଁ ବୁଝିଲ? କିଛି ଡାଉଟ ଅଛି? ଏଇ ଯାଏଁ କିଛି ଡାଉଟ ଅଛି?
ନା।
ହ୍ୟାଲୋ, କିଛି ଡାଉଟ ଅଛି?
ସ୍କ୍ରିନ୍ ସେୟାରିଂ ବନ୍ଦ ହେଇଗଲା। ନା।
ଏବେ ଶୋ ହଉଛି? ହେଲା ଶୋ?
ଆଜ୍ଞା।
ତାପରେ ସାଇନ୍ ଇନଭର୍ସ ଆଉ ସାଇନ୍ କୁ କ୍ୟାନସଲ କରିକି ଲେଖିଲି ମୁଁ 2 ଥିଟା। ଏ ଯାଏଁ ବୁଝିଲ? ତ ଥିଟା ମାନେ ଏଇଠି ଥିଟା ମାନେ କଣ ହେଲା? ଥିଟା ମାନେ କଣ ହଉଛି? ଏଇଠି କ୍ୱେଶ୍ଚନ ରେ ଥିଟା ଦିଆ ହେଇଛି? ଥିଟା ତ ଦିଆ ହେଇନି, ଏକ୍ସ ଟର୍ମ ରେ ଦିଆ ହେଇଛି। ତ ଥିଟା ତମର କଣ ହେଇଯିବ? Tan inverse x ହେଇଯିବ। ଠିକ ଅଛି, ତ ଏଇଟା କେତେ ହେଇଯିବ?
X।
2 tan inverse x। ଏତିକିରେ କିଛି ଡାଉଟ ଅଛି?
ନା।
ତ ଏବେ ତମର x ଆସିଲା ଏତିକି। ଏବେ କଣ କରିବ? ଆର ତମେ ଡେରିଭେଟିଭ କାଢିବ। ତ dy by dx is equal to d 2 tan inverse x by dx। କୋଉଟା ବାହାରକୁ ପଳେଇବ? ବାହାରକୁ କୋଉଟା ଆସିବ?
2।
2। କାହିଁକି? ସେଇଟା ଗୋଟେ ନମ୍ବର କନଷ୍ଟାଣ୍ଟ। ତ ତମେ ଖାଲି କଣ କରିବ? Tan inverse x ର ଡେରିଭେଟିଭ କାଢିବ। Tan inverse x ର ଡେରିଭେଟିଭ କଣ ହଉଛି? 2 tan in
1 by 1 plus x।
1 plus x square derivative ହଉଛି। ଫର୍ମୁଲା ୟୁଜ କରିଛ ମାନେ ତମେ ଏଠି ଲେଖିବ tan inverse x by dx is equal to tan inverse ର 1 by 1 plus x square। ତ ଏଇଟା କେତେ ଆସିଲା? 2 by 1 plus x square। ଏଇଟା ତମର ହେଲା ଆନ୍ସର। ବୁଝିଲ? କିଛି ଡାଉଟ ଅଛି?
ନା।
ହଉ, ନେକ୍ସଟ କ୍ୱେଶ୍ଚନ ଦିଆ ହେଇଛି sec inverse root over a square plus tan square by a। ଠିକ ଅଛି, ତ ଏଇଠି ମୁଁ ଏବେ x is equal to, let x is equal to ଏବେ ମୁଁ ନେଇଯିବି, ଭାବ ଏବେ x is equal to ମୁଁ a tan theta ନେଇଗଲି। X is equal to a tan theta ନେଲେ ଏଇଠି କେତେ ହେଇଯିବ ଉପରେ? Sec inverse a square plus x square by a root over। ତ ଏଇଠି କେତେ ହେଇଯିବ? Sec inverse a square plus x ରେ ମୁଁ ଏଇ ଭ୍ୟାଲ୍ୟୁ ପୁଟ୍ କରିଦେଲି, ତ ଏଇଟା କେତେ ହେଇଯିବ? A square tan square theta by a ର root over। ଏ ଯାଏଁ ବୁଝିଲ? ଏ ଯାଏଁ ବୁଝିଲ?
ଆଜ୍ଞା।
ତାପରେ କଣ କରିବି? A square କୁ ମୁଁ କମନ ନେଇଯାଉଛି, ଠିକ ଅଛି? A square କୁ କମନ ନେଇକି ମୁଁ 1 plus tan square theta କରିଦେଲି, tan square by a। ଠିକ ଅଛି? ଏବେ ଏଇଟା କଣ ହବ? ଏବେ ଏଇଠି ରୁଟ ଓଭର ଲାଗିଛି, ମୁଁ ଏଇଥିରେ ରୁଟ ଓଭର ଲଗେଇବି ଆଉ ଏଇ a କୁ ଏଇଠି a square ଥିଲା ବାହାରକୁ ନେଇଗଲେ ଏଇ a square a ବନିଯିବ। ବୁଝିଲ? ତମର ଏଇଠି କଣ ଥିଲା? A square କୋଉଠି ଥିଲା? ରୁଟ ଭିତରେ। ତ ଏଇଠି a square ହେବା କଥା। ଯେବେ ସ୍କୋୟାର ଅଛି ମୁଁ ରୁଟ ବାହାରକୁ କରିବି ତ ସ୍କୋୟାର ହଟିଯିବ, ତ ସେଇଥିପାଇଁ ମୁଁ ଏଇଠି a ଲେଖିଦେଇଛି। ଏତିକି ବୁଝିଲ? A କୋଉଠୁ ଆସିଲା?
ଆଜ୍ଞା।
ତାପରେ ଏଇ a ଆଉ ଏଇଟାକୁ ମୁଁ କ୍ୟାନସଲ କରିଦେଲି, ଠିକ ଅଛି? ତାପରେ root over 1 plus tan square theta ର ଫର୍ମୁଲା କଣ ହଉଛି? 1 plus tan square theta ର root over କଣ ଫର୍ମୁଲା ହଉଛି? Sec theta। ଏଠି ଲେଖିବ 1 plus tan square theta ର root over is equal to sec theta। ଠିକ ଅଛି? ଏତିକି ବୁଝିଲ? ତ ଏଇ sec sec cancel ହେଇଗଲା, କଣ ରହିଲା? Theta। Theta କଣ ହଉଛି ଏଠି? Theta is equal to କଣ ହବ? A tan inverse x ହଉଛି। ବୁଝିଲ? ଏଇଠି x is equal to a tan theta ହେଲା, tan theta। ତ ଯେବେ ମୁଁ ତମକୁ theta ପଚାରିବି, ଏଇ ସବୁ କୋଉଠି ଯିବ? ଡିଭାଇଡ ରେ ଯିବ, ମାନେ x by a tan ବନିବ। ତ ଏଇଟା ଡିଭାଇଡ ରେ ଉପରେ ଆସିଲେ କଣ ହେଇଯିବ? A tan inverse x ବନିଯିବ। ବୁଝିଲ? ଏଇଥିରେ କିଛି ଡାଉଟ ଅଛି?
ଆଜ୍ଞା। ନା।
ଏବେ ମତେ ଗୋଟେ ଜିନିଷ କୁହ ତ, ଏଇଠି a ଉପରେ ପଳେଇବ ତ a ରହିବ? ଏଇଠି ତ ତଳେ a ଅଛି, ଉପରେ a ବନିବ କି? A ଏଇଠି ହିଁ ରହିବ, ଏଇଠି ହିଁ a। Tan inverse ରେ ପଳେଇବ, a ଥୋଡି ଇନଭର୍ସ ରେ ପଳେଇବ। ତ ଏଇଠି କେତେ ହେଇଯିବ? ଏଇଟା tan inverse x by a ହବ, by a। ଏତିକି ବୁଝିଲ? ଏଇଟା ବୁଝିଲ? ଦେଖ, କିଛି ଡାଉଟ ଅଛି ଏଇଥିରେ? ଡାଉଟ ଅଛି କିଛି?
କୁହ, ଡାଉଟ ଅଛି ତ ପଚାର।
Doubt.
ତ y is equal to ତମର କେତେ ବନିଲା? Tan inverse x by a ବନିଲା, ଠିକ ଅଛି? ତ ତାର ତମେ ଡେରିଭେଟିଭ କରିବ, d y by dx ହଉଛି। ତ d y କେତେ ହଉଛି? Tan inverse x by a by dx। ଏଇଟା କେମିତି ଲେଖିବ? U by v form ରେ ତମକୁ ଦିଆ ହେଇଛି। U by v form ରେ ବି ତମକୁ ଏବେ କଣ ପାଇଁ ଦରକାର? ଏବେ ତ ଦରକାର ନାହିଁ, ଏମିତି ଡାଇରେକ୍ଟ କରିବ। X by a ଦିଆ ହେଇଛି, କନଷ୍ଟାଣ୍ଟ ତମର କିଛି ଅଛି? ତମର tan inverse x ର ଫର୍ମୁଲା ପୁଟ ହେଇଯିବ ଫର୍ଷ୍ଟ। Tan inverse x ର ଡେରିଭେଟିଭ ର ଫର୍ମୁଲା ପୁଟ ହେଇଯିବ ଡାଇରେକ୍ଟ, ବୁଝିଲ? Tan inverse x ର ଡେରିଭେଟିଭ କେତେ ହଉଛି? 1 by 1 plus x square, ମାନେ ଏଇଠି x square କଣ ଦିଆହେଇଛି? 1 by x a ର ସ୍କୋୟାର। ଏବେ ଏଇ ଆକୁ ତମେ କଣ କଲ? Tan inverse x ର ଫର୍ମୁଲା ପୁଟ କଲ। ତ x ଏଇଟା x by a କୁ x ନେଇକି କରିଛ, ତ ତାର ବି ଡେରିଭେଟିଭ କରିବ। ତ d by dx of x by a ର ଡେରିଭେଟିଭ କରିବ, a ର x by a r derivative କରିବ। ଏଇଟା କଣ କୋଉ ଫର୍ମ ରେ ଅଛି? U by v form ରେ ଅଛି, ତ ତାର ଫର୍ମୁଲା ପୁଟ କରିବ ଡେରିଭେଟିଭ ର। ବୁଝିଲ ଏ ଯାଇ? ତ 1 by 1 plus x by a ର ସ୍କୋୟାର a। ଏତିକି ବୁଝିଲ? ଏ ଯାଇ ବୁଝିଲ? ହଉ, ତାପରେ d by
ଆଜ୍ଞା।
U by v ର ଫର୍ମୁଲା କୁହ। U by v ର ଫର୍ମୁଲା କୁହ। U by v ର ଫର୍ମୁଲା କଣ? U by v ର ଫର୍ମୁଲା କଣ ଡେରିଭେଟିଭ ର? Hello, derivative of u by v ର ଫର୍ମୁଲା କଣ ହୁଏ?
Derivative of u into v minus derivative of v into u by v square.
ଏଇ ସବୁ ଫର୍ମୁଲା ସବୁ ଲର୍ନ କରିକି ରଖିବ, ଠିକ ଅଛି? ୱିଥାଉଟ ଫର୍ମୁଲା ହବନି। ତାପରେ ଏଇଟା କଣ ହବ? X first କଣ ଅଛି? X ର ଡେରିଭେଟିଭ। X ର ଡେରିଭେଟିଭ କଣ ହେଇଯିବ? 1 ହେଇଯିବ।
1.
1। ତ ଆକୁ ସଲ୍ଭ କଲେ କଣ ଆସିବ କୁହ ମତେ? ଆର ଡେରିଭେଟିଭ କଣ ଆସିବ? V square ମାନେ ଏଇଠି ତ a square ହବ ହିଁ, a square ଉପରେ କଣ ଆସିବ କୁହ?
Minus
ଏଇଥିରେ x by a ତମକୁ ଦିଆହେଇଛି, a କଣ ହଉଛି? କନଷ୍ଟାଣ୍ଟ ହଉଛି। ତ u by v କେମିତି ପୁଟ ହବ? ତମର ଏଇଠି d by ଏବେ ଦିଆ ହେଇଛି x by 3, ଠିକ ଅଛି? ତ ତାର ଡେରିଭେଟିଭ ତମେ କେମିତି କରିବ? 3 କୁ 1 by 3 କୁ ବାହାରକୁ ନେଇଯିବ, ତାପରେ dx r derivative କରିବ, ଯୋଉଟା କି 1 ହଉଛି। R କେତେ ହଉଛି? 1। ତ ଏଇଟା 1 by 3, 3 ମାନେ କଣ ହଉଛି? କନଷ୍ଟାଣ୍ଟ। ତ ଏଇଠି କେତେ ଦିଆହେଇଛି? A ଦିଆହେଇଛି। ତ a ମାନେ କଣ ହେଲା? ଏଇଟା କନଷ୍ଟାଣ୍ଟ ହେଇଗଲା। ତ u by v ର ଡେରିଭେଟିଭ କେମିତି ଆସିବ? ବୁଝିଲ? ତ ଏଇଟା କେତେ ହବ ଡେରିଭେଟିଭ ଆର? 1 by a। ବୁଝିଲ?
ଏଇଥିରେ କିଛି ଡାଉଟ ଅଛି? ଏତିକିରେ କିଛି ଡାଉଟ ଅଛି?
ନା।
ତାପରେ ଏବେ ଏଇଠି 1 by a ବାହାରିଲା, 1 by a, ଏଇଠି 1 by a ବାହାରିଲା, ଆଉ ଏଇଠି 1 by 1 plus x square a square ବାହାରିଲା। ଠିକ ଅଛି। ତାପରେ ଆର LCM ନେଲେ କଣ ହେଇଯିବ? ଆର LCM ନେଲେ 1 by a multiply ଉପରେ a square ପଳେଇବ, ଆଉ ଏଇଠି କେତେ ହେଇଯିବ?
A square
A square plus x square ହେଇଯିବ।
plus x square.
ବୁଝିଲ? ତ ଏଇ a ଆଉ a square cancel ହେଇଗଲା, ଆଉ କଣ ରହିଲା?
ଆଜ୍ଞା।
A by a square plus x square
A by a square plus x square.
answer. ବୁଝିଲ? ଏଥିରେ କିଛି ଡାଉଟ ଅଛି? ତ ଯେବେ ବି ତମକୁ ପଚରାଯିବ ଏଇଠି x by 3, ଏବେ x by 3 ନ ଦେଇକି ଏଇଠି a ଦେଲା, ତମେ u by v derivative କରିବନି, କନଷ୍ଟାଣ୍ଟ କୁ ବାହାରକୁ ନେଇକି ଆସିବ।
ନା।
ଠିକ ଅଛି? ମୁଁ ପଚାରିବି ଏମିତି କନଫ୍ୟୁଜ କରିବା ପାଇଁ, ତମେ ନିଜେ ଭାବିକି କହିବ ମତେ କି କନଷ୍ଟାଣ୍ଟ ଅଛି ତ ବାହାରକୁ ଯିବ, u by v ରୁ ହବନି। ବୁଝିଲ? କିଛି ଡାଉଟ ଅଛି ଏଥିରେ?
ନା।
ହଉ, 8 ନମ୍ବରରେ ଦିଆ ହେଇଛି sin inverse 2 root over t square minus 1 by t square। ଏବେ ମୁଁ ଏବେ let t is equal to, ମୁଁ ଏବେ t କୁ sec theta ନେଇଯିବି ଭାବ। ଠିକ ଅଛି? Sec theta ନେଲେ ଏଇଟା କୋଉ ଫର୍ମୁଲା ବନିଯିବ? Sin inverse 2 sec square theta minus 1 by sec square theta ହେଇଗଲା, sec square theta। ତ ଏଇଟା କେତେ ହେଲା? Sin inverse 2, ଏଇଟା କାହା ଫର୍ମୁଲା ହଉଛି? Sec square theta minus 1 root over କାହା ଫର୍ମୁଲା ହୁଏ ଏଇଟା? Tan theta ର ହୁଏ,
Tan square theta.
tan square theta root over ର। ତ ଏଇଟା root over ହଟିଲେ ଏଇଟା କଣ ହେଇଯିବ? Tan theta, tan theta by sec square theta, sec square theta। ତ ଏଇଟା କେତେ ହେଇଯିବ? Sin inverse tan ର ଫର୍ମୁଲା କଣ ହଉଛି? Tan ର ଫର୍ମୁଲା କଣ ହୁଏ? Sin by cos, sin theta by cos theta। Sec ର ଫର୍ମୁଲା sec square theta ର କଣ ହେଇଯିବ? Sec ର କଣ ହୁଏ? ଏଇଠି ଆସିବ 1 by cos, 1 by cos square theta, ତ ସେଇଟା ଉପରକୁ ପଳେଇବ, cos square theta ହେଇଯିବ।
1 by cos square.
ଏତିକି ବୁଝିଲ? ଏତିକି ବୁଝିଲ?
ଆଜ୍ଞା।
ତ cos square ଆଉ ଏଇଟା cos theta, ଏଇଟା କ୍ୟାନସଲ ହେଇଗଲା, କଣ ରହିଲା ଏବେ? Sin inverse 2 sin theta, sin theta cos theta। ଏତିକିରେ କିଛି ଡାଉଟ ଅଛି?
ନା।
ତାପରେ ତ 2 sin theta cos theta ର ଫର୍ମୁଲା କଣ ହଉଛି? ଏଇଟା ଲାଷ୍ଟ ଏକ୍ସରସାଇଜ ୟା କୋଉ କ୍ୱେଶ୍ଚନ ରେ କରି କଣ ହୁଏ? Sin 2 theta,
Sin 2 theta.
Sin 2 theta ଯୋଉ ଫର୍ମୁଲା ୟୁଜ କରିଛ ସେଇଟା ଲେଖିବ, sin 2 theta is equal to 2 sin theta cos theta। ତାପରେ ଏଇଟା କେତେ ଆସିଲା? Sin sin cancel, କେତେ ହେଲା? 2 theta। Theta କୁ ତମେ କଣ ନେଇଛ? ଏଇଠି theta କଣ ହେଇଯିବ?
Sec inverse.
Sec inverse t ହେଇଯିବ। ତ ଏଇଠି ମୁଁ ଲେଖି ଦଉଛି 2 sec inverse T। ଠିକ ଅଛି। ତ ଏଇଟା କେତେ ଆସିଲା ତମର? Y is equal to 2 sec inverse t। ତ ଏବେ ତମେ କଣ କରିବ? ଡେରିଭେଟିଭ କରିବ, dy by dt ଅଛି ଏଠି, t ଅଛି ତ t ରେ ନେବ। ତ d କେତେ ଆସିଲା? 2 sec inverse 2 sec inverse t by dt। 2 constant ଅଛି, 2 ବାହାରକୁ ଆସିଯିବ। ସବୁ ଟାଇମ ମନେ ରଖ, ଯୋଉ ନମ୍ବର୍ସ ହଉଛି, କନଷ୍ଟାଣ୍ଟ ହଉଛି, ସେଇଟାର ଡେରିଭେଟିଭ ହବନି, ସେଇଟା ବାହାରକୁ ଆସିଯିବ। Sec inverse 2 ନା t by dt, by dt ଏଇଠି ଲେଖିବ by dt। ତ sec inverse t ର ଫର୍ମୁଲା କଣ ହଉଛି? 2 sec inverse t ର ଫର୍ମୁଲା 1 by t ର mod t square minus 1। ତ ଏଇଟା
Minus 1.
T mod t square minus 1। ତ ଏଇଟା ତମର କେତେ ଆସିଲା? ଏଇଟା ତମର ଆସିଲା ଡେରିଭେଟିଭ ଆନ୍ସର। କିଛି ଡାଉଟ ଅଛି ଏଥିରେ? କିଛି ଡାଉଟ ଅଛି ଏଥିରେ?
ନା।